ଏଇ କି ଦ୍ୱାରା ଗାଡ଼ିଟାକୁ ପୁରା ପଛକୁ ନେମି, ପୁରା ସେଇଠି ପର୍ଯ୍ୟନ୍ତ ନେମି, ଚେକ୍ କରିବା କେମିତି କ'ଣ ହେଉଛି। ତ ଫାଷ୍ଟ ଲକ୍ କରିବା ପ୍ରୋସେସ୍ କହିମି ଯେ ଲକ୍ ମାରିବ ତ ଉପରେ ଦେଖେଇବି ଆର ଉପର ଲୁକ୍ଟା କେମିତି ଅଛି। ବି ସିକ୍ସର ଯଦି କହିବି, ଜବରଦସ୍ତ ଅଛି। ଲୁକ୍ କେମିତି ଲାଗୁଛି କହିବେ। ପୁରା ବି ସିକ୍ସର ଲୁକ୍ଟା ଏମିତି ହିଁ କିଛି ଅଛି। ହାଇ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜଷ୍ଟ ମୁଁ ଏବେ ପଳେଇ ଆସିଥିଲି, ଷ୍ଟୋରରେ ଥିଲି, ଜଷ୍ଟ ଘରକୁ ପଳେଇ ଆସିଛି। କ'ଣ ନା ଗୋଟେ ଫାଙ୍କା ଥିଲି। କ'ଣ ନା ଗୋଟେ ଯଦି କିଏ ଗାଡ଼ି ଫାଡ଼ି ଆଣୁଛ, ମୁଁ ଡିଟେଲ୍ସ କହୁଛି, କାହିଁକିନା ଆମର ନେକ୍ସନ୍ ବିଷୟରେ ମୁଁ ଅଲରେଡ଼ି ଗୋଟେ କହିଦେଇଥିଲି। ଜଷ୍ଟ ଏବେ ଟିକେ ଫାଙ୍କା ଥିଲି, ତେଣୁକରି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ନେକ୍ସନ୍ ବିଷୟରେ କହିଥିଲି ଟୋଟାଲ୍ କ'ଣ ପ୍ରୋବ୍ଲେମ୍, କ'ଣ ନାହିଁ। ପାଖାପାଖି 60-65 ହଜାର ଚାଲିଗଲା। ଏବେ ମୁଁ କହିବି ଆମର ଯେଉଁ ନୂଆ ଗାଡ଼ିଟା ଆସିଥିଲା ମହିନ୍ଦ୍ରା ବି ସିକ୍ସ। ବି ସିକ୍ସ ପାଖାପାଖି ହେଇଗଲାଣି 9 ମାସ ପାଖାପାଖି, 10 ମାସ ପାଖାପାଖି, ଆପ୍ରୋକ୍ସିମେଟଲି ଗୋଟେ ବର୍ଷ ହେଇଗଲାଣି ଭାବି ନେଇଯାଅ। ବର୍ଷ ଭିତରେ ଗାଡ଼ିର କଣ୍ଡିସନ୍ କ'ଣ ଅଛି ଆଉ କ'ଣ ସେଥିରେ ପ୍ରୋବ୍ଲେମ୍ ସବୁ ଅଛି, ଯାଇକି ଦେଖେଇଦେବି ସେଠି। ଆଉ ଗାଡ଼ି ଯଦି ଇଭି ଗାଡ଼ି ଆଣିବାକୁ ଚାହୁଁଛ, ତ ମୋ ରେକମେଣ୍ଡ, ନେକ୍ସନ୍ରେ ବହୁତ ପ୍ରୋବ୍ଲେମ୍ ଥିଲା ବି, ବଟ୍ ମୋ ମତରେ ଇଭି ଗାଡ଼ି ବେଷ୍ଟ ଆକ୍ଚୁଆଲି। ବଟ୍ ମହିନ୍ଦ୍ରା ବି ସିକ୍ସ ସ୍ପେଶାଲ୍, ଯେଉଁମାନେ ମହିନ୍ଦ୍ରା ବି ସିକ୍ସ ହଉ, ନାଇନ୍ ହଉ, ଜିନିଷ ସବୁ ଏକା ପାଖାପାଖି, ଡିଜାଇନ୍ ଅଲଗା। ତ ସେଇଟା ଯଦି ଆଣିବାକୁ କେଉଁମାନେ ଚାହୁଁଛ, ତ ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଜଷ୍ଟ ଏଇନା ମୁଁ ଯାଉଛି ଗାଡ଼ି କତିକି। ଗାଡ଼ି ହେଇଗଲାଣି ପାଖାପାଖି ବର୍ଷେ ପାଖାପାଖି। ତ ଗାଡ଼ି କଣ୍ଡିସନ୍ କେମିତି ଅଛି, କ'ଣ ନାହିଁ, ତା ଲୁକ୍ କେମିତି ଅଛି, ଏବେ କ'ଣ କେମିତି ହେଇଛି କି ସ୍କ୍ରାଚ୍ କେତେ ଆସିଛି ଆମ ଗାଡ଼ିରେ, ଆଉ କ'ଣ ପ୍ରୋବ୍ଲେମ୍, ମେନ୍ କ'ଣ ପ୍ରୋବ୍ଲେମ୍ ଆସିଛି, ଆଉ ମାନେ କ'ଣ ମୁଁ ଫେସ୍ କରିଛି, ସର୍ଭିସ୍ ସେଣ୍ଟର ଯାଇଛି କେତେ ଥର, କ'ଣ କିଛି କାମ ଏକ୍ସଟ୍ରା ହେଇଛି କି କ'ଣ ନାହିଁ। ତ ଡାଇରେକ୍ଟ ଯିବା ଗାଡ଼ି କତିକି, ସେଇଠି ଷ୍ଟାର୍ଟ କରିବା ଭିଡ଼ିଓଟା। ପଳେଇ ଆସିଛି ଏବେ ବାହାରକୁ। ତ ଖରା ଏବେ ବହୁତ ଜୋରେ ହେଲାଣି। ତ ଖରା ଯଦି କହିମି ପୁରା ପ୍ରବଳ ଜୋରେ, ମାନେ ଏବେ ଗରମ ଷ୍ଟାର୍ଟ ହେଇଗଲାଣି। ତ ଦେଖିବି ଯଦି ମୋ ଫ୍ରଣ୍ଟରେ ଅଛି ଗାଡ଼ିଟା, ଯେଉଁଟାକି ଏମିତି କିଛି ଭ୍ୟୁ ଅଛି। ଗାଡ଼ିଟା ଏଇଠି ହିଁ ଅଛି। ତ ଲୁକ୍ ଏମିତି କିଛି ଅଛି। ପାଖାପାଖି ବର୍ଷେ ପାଖାପାଖି ହେଇଗଲାଣି। ତ ଗାଡ଼ିରେ କ'ଣ ଯଦି ଡେଣ୍ଟ ଫେଣ୍ଟ ସ୍କ୍ରାଚ୍ କଥା କହିବି, ତ ଗାଡ଼ି ଯେଉଁ ଡ୍ୟୁରେବିଲିଟି କଥା କହିବି, ପୁରା ରିସେଣ୍ଟ ଗୋଟେ ମୁଁ ଜାଗାରେ ରଖିଥିଲି ଗାଡ଼ିଟା, ସଡ଼ନ୍ ଆସିଲା ଗୋଟେ ବାଇକ୍ ବାଲା, ବାଡ଼େଇ ଦେଲା। କ'ଣ କି ଜଷ୍ଟ ରଖିଥିଲି, ଚଲଉ ନଥିଲି। ତ ଏଇଠି କିଛି ଗୋଟେ ସ୍କ୍ରାଚ୍ ପଳେଇ ଆସିଛି। ମାନେ ଏତେ ଜୋରେ ବାଡ଼େଇ ହେଲା ବି ଗାଡ଼ି କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଯାହା ଦେଖିଲି, ପାଖାପାଖି ବାଡ଼େଇ ହେଇଛି ଭଲସେ। ଯଦି ଆଉ କେଉଁ ଗାଡ଼ି ହେଇଥାନ୍ତା, ଚେପା ଫେପା ହେଇଥାନ୍ତା, ବଟ୍ ଏଥିରେ କିଛି ଚେପା ହେଇନି। ଗାଡ଼ି ଧୁଆ ହେଇଥିଲା, ବଟ୍ ତାପରେ ବି କୋତରା ଏବେ ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖିମି, ମେନ୍ ଜିନିଷ ଯେଉଁଟା କହିବି, ଗାଡ଼ି କତିକି ଯିବି ତ ଅନଲକ୍ ହେଇଯିବ। ଅନଲକ୍ ହେଇଗଲା। ପ୍ୟାକେଟ୍ରେ ମୋ ଚାବି ଅଛି, ବଟ୍ ଗାଡ଼ି ଅନଲକ୍ ହେଇଗଲା। କାହିଁକି ନା ଫେର୍ ଯଦି ଦୂରକୁ ପଳେଇବି ବି କିଛି ଚାବି ଖୋଲିବା ଦରକାର ନାହିଁ। ତ ଫେର୍ ଲକ୍ ହେଇଗଲା, କାହିଁକିନା ଏ ଫିଚର୍ସଟା ଆଗରୁ ଥିଲା। କହିବି ଯଦି ଫିଚର୍ସଟା ଥିଲା, ବଟ୍ ଆକ୍ଟିଭ୍ ହେଇନଥିଲା। ଦୁଇଟା ତିନିଟା ସଫ୍ଟୱେୟାର ଅପଡ଼େଟ୍ ଆସିଲା ପରେ ଫାଇନାଲି ଆକ୍ଟିଭ୍ ହେଇଗଲା, ଯେଉଁଟାକି ଚାବି ପ୍ୟାକେଟ୍ରେ ଥିବ, ପାଖକୁ ଯିବ, ଅନଲକ୍ ହେଇଯିବ, ଲକ୍ ହେଇଯିବ। ଆଉ ମେନ୍ କଥା କହିବି, ଆର ଯେଉଁ ଲୁକ୍, ଫ୍ରଣ୍ଟ ଲୁକ୍ଟା, ଫ୍ରଣ୍ଟ ଲୁକ୍ ଏମିତି କିଛି ଥିଲା। ଆଉ ଯଦି କହିମି ଆଉ ଗୋଟେ, ହଁ, ଗୋଟେ ବଢ଼ିଆ ଜିନିଷ ମୁଁ କହିବାକୁ ଚାହୁଁଛି, ଟାୟାର କଥା କହିମି। ଟାୟାର ଅଛି, ଟାୟାର ସାଇଜ୍ ବହୁତ ବଡ଼ ଅଛି, ବଟ୍ ଗୋଟେ ଜିନିଷ କହିମି, ଟିକେ ବହୁତ ସଫ୍ଟ ଅଛି ଟାୟାର। କାହିଁକି ସଫ୍ଟ କରାହେଇଛି? ଇଲେକ୍ଟ୍ରିକାଲି ମାଇଲେଜ୍ କହୁଛି, ରେଞ୍ଜ ଅଧିକ ଦେଖେଇବ। ତ ଦେଖ, କେଉଁଠି ଟିକେ ବାଜି ଯାଇଛି, ଏମିତି କିଛି କଟ୍ ପଳେଇ ଆସିଛି ଗୋଟେ ଦୁଇଟା ଟାୟାରରେ ମୁଁ ଦେଖିଛି, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ହେଇଗଲାଣି, ପାଖାପାଖି ଚାଲିଗଲାଣି, ଯଦି କହିବି 30ରୁ 32,000 କିଲୋମିଟର ଚାଲିଗଲାଣି, 32,000 ମାନେ 30 କ୍ରସ୍ କରିଗଲାଣି। ତ ଟାୟାରର କଣ୍ଡିସନ୍ ଏମିତି କିଛି ଅଛି। ଆମର ଯେଉଁ ଏରିଆ ଅଛି, ଟିକେ କହିମି ଯଦି ବହୁତ ଖାଲ ଢିପ ଏରିଆ, ତେଣୁକରି କଟ୍ କଟ୍ ଦେଖାହେଉଛି। ବଟ୍ ବିଟ ଯଦି କହିମି ଟିକେ କମିଯାଇଛି, ଯେଉଁଟାକି 30,000ରେ ପାଖାପାଖି 40ରୁ 45% ବିଟ କମିଯାଇଛି, ଆଉ 60% ଭଲ ଅଛି ଟାୟାର। ତ ଏମିତି କିଛି ଥିଲା। ତ ଟାୟାର ବଢ଼ିଆ ଅଛି। ତ ପଙ୍କଚର୍ କଥା କେତେଥର ହେଇଛି ଗାଡ଼ି ଆଣିଲା ଭିତରେ? ତିନିରୁ ଚାରି ଥର ପଙ୍କଚର୍ ହେଇଛି, ବେଶୀ ହେଇନି। ତ ଗାଡ଼ି ଟାୟାର ବହୁତ ବଡ଼ ଅଛି। ଫାର୍ଷ୍ଟ ଟାଇମ୍ ଦେଖିବେ ମାନେ ଗାଡ଼ି ଟାୟାରଟା ଲାଗିବ ଯେମିତି ବହୁତ ବଡ଼ଟେ କି। ଥରେ ଗାଡ଼ି ନେଇକି ଯାଉଥିଲି, ଗୋଟେ ସାଇଡ଼୍ରେ ଗୋଟେ ଛୋଟ ରାସ୍ତା ଥିଲା, ମୁଁ ଜଣକୁ ସାଇଡ଼୍ ଦେଉଥିଲି, ତ ସିଏ ସାଇଡ଼୍ରେ ଘଷି ଦେଇକି ପଳେଇଲେ। ତା ଡେଣ୍ଟଟା ଘଷି ଦେଇକି ପଳେଇଥିଲେ। ଜଷ୍ଟ କ'ଣ ମୁଁ ଗାଡ଼ି ଥୋଇଦେଲି, ସେ ନେଲା ବେଳେ ଗୋଟେ ଗ୍ୟାସ୍ଟେ ନେଇକି ଯାଉଥିଲେ, ଜଷ୍ଟ ସେ ବଜେଇ ଦେଇଥିଲେ। ଯଦି କହିମି ସ୍କ୍ରାଚଟା ଏମିତି କିଛି ଆସିଛି, ପୁରା ହାଲକା ସ୍କ୍ରାଚ୍ ଆସିଛି, ବେଶୀ କିଛି ନାହିଁ, ହାଲକା ସ୍କ୍ରାଚ୍ ଆସିଛି ଏମିତି କିଛି। ତ ଏଇଟା ଗୋଟେ ହିଁ ଡେଣ୍ଟ ଥିଲା ଆମ ଗାଡ଼ିରେ, ଆଉ କେଉଁଠି ବି ସେମିତି କିଛି ସ୍କ୍ରାଚ୍ ନାହିଁ। ଆଉ ଯଦି କହିମି ଗାଡ଼ିର ଡ୍ୟୁରେବିଲିଟି କିନ୍ତୁ ବହୁତ ବଢ଼ିଆ ଅଛି। ଆଉ ଗାଡ଼ିର ଯଦି ପ୍ରୋବ୍ଲେମ୍ କଥା କହିମି, ପାଖାପାଖି ହେଇଗଲା କେତେ ଠୁ 10 ମାସ ପାଖାପାଖି ହେଇଗଲା, ଗାଡ଼ି 30ରୁ କ୍ରସ୍ କରିଗଲା। ସର୍ଭିସ୍ ସେଣ୍ଟର ପାଖାପାଖି ତିନିରୁ ଚାରି ଥର ଗଲାଣି। ବଟ୍ ଗାଡ଼ିରେ ମେନ୍ କହିମି କେଉଁଟା ଗୋଟେ ପ୍ରୋବ୍ଲେମ୍ ଆସିଛି ଯଦି କହିମି, ସେମିତି କିଛି ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ନେକ୍ସନ୍ ଆସିଥିଲା, ନେକ୍ସନ୍ ଥିଲାବେଳେ ନେକ୍ସନ୍ରେ ମୁଁ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଗୋଟେ ଜାଗାରେ ବନ୍ଦ ହେଇଥିଲା, ତାପରେ ମଝିରେ କ'ଣ ଏମିତି ବନ୍ଦ ବାନ୍ଦ ହେଇଯାଇଥିଲା, ବ୍ୟାଟେରୀ ଖରାପ ହେଇଥିଲା। ତ ପାଖାପାଖି କେତେ 30,000 40,000 ଭିତରେ ଦୁଇ ତିନି ଦୁଇ ଥର ଖଣ୍ଡେ ପ୍ରୋବ୍ଲେମ୍ ଆସିଥିଲା। ଚାର୍ଜିଂ ଗନ୍ ପ୍ରୋବ୍ଲେମ୍ ଆସୁଥିଲା। ଏଥିରେ ସେ ଗନ୍ ପ୍ରୋବ୍ଲେମ୍ ନାହିଁ, ଯେଉଁ ସେମିତି କିଛି ଚାର୍ଜିଂ ଇସ୍ୟୁ ନାହିଁ। ଆଉ ବ୍ୟାଟେରୀ ରେଞ୍ଜ କଥା କହିବି ତ ବଢ଼ିଆ ଅଛି। ଗାଡ଼ି ଭିତରକୁ ଯିବା, ବ୍ୟାଟେରୀ ରେଞ୍ଜ କଥା କହିବି। ଆଉ ଗାଡ଼ିର ଆଉ କ'ଣ କିଛି ପ୍ରୋବ୍ଲେମ୍ ଥିଲା କି କ'ଣ, ସବୁ ଡିଟେଲ୍ସ କହିବି। କିନ୍ତୁ ମ୍ୟାକ୍ସିମମ୍ ମେଜର ପ୍ରୋବ୍ଲେମ୍ ଏ ଗାଡ଼ିରେ କିଛି ବି ଆସିନି। ତ 30,000 ଚାଲିଲା ଭିତରେ ସର୍ଭିସ୍ ସେଣ୍ଟର ଯାଇଛି ଖାଲି। ତା ସର୍ଭିସ୍ କ'ଣ ପାଇଁ ଯାଇଛି ନା, ଟାଇମ୍ ହେଲେ ଯେଉଁ 20,000 ଥାଏ କି 15,000 ଥାଏ, 10,000 ଥାଏ, ସେଇଟା ହିଁ ସର୍ଭିସ୍ ହେବାକୁ ଯାଇଥିଲା। ଆଉ ସେମିତି କିଛି ମାନେ ଖରାପ ହେଇଛି ବୋଲି ସେଥିପାଇଁ କିଛି ସର୍ଭିସ୍ ସେଣ୍ଟର ଯାଇନଥିଲା ଗାଡ଼ି। ଇଭି ଗାଡ଼ି ବେଷ୍ଟ ଲାଗିଲା ମୋତେ। ମାନେ ଇଭି ଗାଡ଼ି ଏତେ ଦେଖିଛି, ନେକ୍ସନ୍ ଆମର ଗୋଟେ ହେଇଗଲାଣି 2 ବର୍ଷ ପାଖାପାଖି, ପ୍ରୋବ୍ଲେମ୍ ଆସିଛି। ବଟ୍ ଏଇ ଗାଡ଼ିଟା ମୁଁ ଦେଖିଲି ବି ସିକ୍ସରେ ଏମିତି ଗୋଟେ ସିଙ୍ଗିଲ୍ ପ୍ରୋବ୍ଲେମ୍ ଆସିନି, ଯେଉଁଥିପାଇଁ କି ମୁଁ ସର୍ଭିସ୍ ସେଣ୍ଟର ଆକୁ ନେଇକି ଯାଇଛି। ମୁଁ ପଳେଇ ଆସିଛି ଗାଡ଼ି ଭିତରକୁ। ଗାଡ଼ି ଭିତରେ ମୁଁ ଯଦି କହିବି କିଛି ପ୍ରୋବ୍ଲେମ୍ କଥା, ହଁ, କିଛି ଅଛି ଯେଉଁଟାକି କହିବି। ମାନେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ମ୍ୟାକ୍ସିମମ୍ ହେଭି ପ୍ରୋବ୍ଲେମ୍ କିଛି ନାହିଁ ଯେଉଁଟାକି କହିବି। ବହୁତ ବଢ଼ିଆ ଅଛି, ଯେଉଁଟାକି ଗାଡ଼ି ଚାଲିଲା ବେଳେ ଯେହେତୁ ଏଥିରେ ଫାଇବର ମିକ୍ସ ହେଇଛି, ଟୋଟାଲ୍ ଲୁହାରେ ନା, ମ୍ୟାକ୍ସିମମ୍ ଫାଇବର ୟୁଜ୍ ହେଇଛି, ଲୁହା ବି ୟୁଜ୍ ହେଇଛି। ତ ଯଦି କହିମି, ଭିତରଟା ପୁରା ଡିଜାଇନଟା ହେଇଛି ନା, ତେଣୁକରି ଫାଇବର ବହୁତ ୟୁଜ୍ ହେଇଛି। ତ ଗାଡ଼ି ଯେତେବେଳେ ଚାଲୁଛି ନର୍ମାଲ୍ ରୋଡ଼, ହାଲକା ଫୁଲକା ଟିକେ ଅଧିକ ଯେତେବେଳେ ଆସୁଛି ଖଦଖଦଡ଼ିଆ ରୋଡ଼, ସେତେବେଳେ ଟିକେ ବେଶୀ ସ୍ପିଡ଼ରେ ଗଲାବେଳେ ଟିକେ ଏଇ ଜାଗାରେ ଯେମିତି ଭାଇବ୍ରେସନ୍ ଟିକେ ଟିକେ ହାଲକା ହାଲକା, ଯେମିତି 100ରୁ 10, 9, 8% କି 7% ପାଖାପାଖି ଗୋଟେ ଭାଇବ୍ରେସନ୍ ଫିଲ୍ ହୁଏ। ସବୁ ଜାଗାରେ ନୁହେଁ, ଅତି କ୍ରିଟିକାଲ୍ ଜାଗାରେ, ଯେଉଁ କଣ୍ଡିସନରେ ମାନେ ଅଧିକ ଧକଡ଼ ଚକଡ଼ ରାସ୍ତା ଅଛି କି ଗୋଟେ ପିଚୁରେ ଧର କିଛି ଖଦଖଦଡ଼ିଆ ହେଇଯାଇଛି ବହୁତ, ସେଇ ଜାଗାରେ ହାଲକା ଭାଇବ୍ରେସନ୍ ମୋତେ ଫିଲ୍ ହୁଏ। ନହେଲେ ସେମିତି କିଛି ଏ ଗାଡ଼ିରେ କିଛି ସାଉଣ୍ଡ ହିଁ ନାହିଁ। ତ ଗାଡ଼ି ଲୁକ୍ ଏମିତି କିଛି ଅଛି, ଆଉ ଭିତର ଲୁକ୍ ଏମିତି ଅଛି। ନେକ୍ସନ୍ ଫାଷ୍ଟ ବାହାରିଥିଲା, କିନ୍ତୁ ବଢ଼ିଆ ଗାଡ଼ି ଥିଲା। ନେକ୍ସନ୍ ସିଟ୍ ବଢ଼ିଆ ଅଛି। ତ ଡାର୍କ ଏଡ଼ିସନ୍ଟା ଆମର ଥିଲା, ଯେଉଁଟାକି କିଛି ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ପାଇଁ ନେକ୍ସନ୍ ସିଟ୍ଟା କାହିଁ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି, ଯେଉଁଟାକି ମୋର ଗୋଡ଼ ଟିକେ ଟିକେ ହାଲକା ହାଲକା ଯେମିତି ଘୋଳେଇ ହେଲା ବାଗିଆ, ପେନ୍ ହେଲା ବାଗିଆ ମୋତେ ଫିଲ୍ ହୁଏ। ବଟ୍ ବି ସିକ୍ସରେ ସିଟ୍ଟା ମୁଁ ଯଦି କହିବି, ବହୁତ ବଢ଼ିଆ ଲାଗୁଛି। ମାନେ ଏଥିରେ କିଛି ମାନେ ସେମିତି କିଛି ଘୋଳେଇ ହେଲା ବାଗିଆ କିଛି ଫିଲ୍ ନାହିଁ। ବହୁତ ଟାଇମ୍ ଗାଡ଼ି ଚଲେଇ ପାରିବ। ଆଉ ନେକ୍ସନ୍ରେ କ'ଣ କରିଛି ନା, ଏଇଟାକୁ ଟିକେ ଅଧିକ ହାଇଟ୍ କରିଦେଇଛି, ଯେହେତୁ ଏଇଟା ଟଚ୍ ହୁଏ ଗାଡ଼ି ଚଲେଇଲା ବେଳେ। ତେଣୁକରି ଏଇ ଜାଗାଟା ମୋତେ କାହିଁ ଫିଲ୍ ହୁଏ। କିଛି ଅନକମ୍ଫର୍ଟେବୁଲ୍ ନାହିଁ, ବଢ଼ିଆ ଅଛି ଗାଡ଼ି, ପ୍ରୋବ୍ଲେମ୍ ନାହିଁ। ବି ସିକ୍ସ ଆଖି ବୁଜିକି ଆଣିବେ। ମୁଁ ଯଦି କହିବି ବି ସିକ୍ସକୁ ନାଇନ୍ ହଉ, ଜିନିଷ ଏକା, ଖାଲି ଡିଜାଇନ୍ ଚେଞ୍ଜ। ଯେଉଁଟାକି ବି ସିକ୍ସ ଆଉ ନାଇନ୍ ଭିତରେ ମହେନ୍ଦ୍ରା ଆଖି ବୁଜିକି ଆଣନ୍ତୁ, କିଛି ହିଁ ପ୍ରୋବ୍ଲେମ୍ ନାହିଁ। ମଝିରେ ଗୋଟେ କ'ଣ ଗାଡ଼ି ଗୋଟେ କ'ଣ ଜଳି ଯାଇଥିଲା, ଇଏ ହେଇଥିଲା, ସେଇଟା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ। ତାଙ୍କର କ'ଣ ଟାୟାର ପ୍ରୋବ୍ଲେମ୍ ଥିଲା, ତଥାପି ତାକୁ ଚଲେଇକି ନେଉଥିଲେ ଜବରଦସ୍ତ। ସେଥିପାଇଁ ଆଉ ଗୋଟେ କଥା କହିବି, ଯଦି ଗାଡ଼ି 32,000 ଚାଲିଲାଣି, ଏକ୍ସପିରିଏନ୍ସ ମୁଁ ଯଦି କହିମି, ଗାଡ଼ିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ ଲାଗିଲା ମୋତେ। ମହେନ୍ଦ୍ରା ବି ସିକ୍ସ କଥା କହିମି ଯଦି ସ୍ପେଶାଲ୍, ଏଥିରେ ଗୋଟେ ସିଙ୍ଗିଲ୍ ପ୍ରୋବ୍ଲେମ୍ ଆଇଲାନି, ଯେଉଁ ନେକ୍ସନ୍ରେ ଚାର୍ଜିଂ ପ୍ରୋବ୍ଲେମ୍ ଆସୁଥିଲା, ଏଥିରେ ନାହିଁ। ଆଉ ଯଦି କହିମି, ହଁ, ମାନୁଛି ଗୋଟେ ଟାୟାରଟା କାହିଁ 30,000ରେ ଟିକେ 45% କମିଗଲାଣି, ଆଉ 60% ଭଲ ଅଛି। ତ ଆହୁରି ପାଖାପାଖି 20,000 ପାଖାପାଖି ଯିବ ମୋତେ ଫିଲ୍ ହେଉଛି। ପାଖାପାଖି ଧରି ଚାଲନ୍ତୁ 50,000 ଚାଲିବ ଆ ଟାୟାର। ଯେତିକି ଆମେ ଚଲେଇଲୁଣି, ଟାୟାର କଣ୍ଡିସନ୍ ଦେଖିଲୁଣି, ଆମ ଏରିଆ ଟିକେ ଅଧିକ ଖଦଗଡ଼ିଆ, ସେଥିପାଇଁ ଏମିତି ଥିଲା। ଆଉ ରୁଫ୍ ତ କହିମି ବହୁତ ବଡ଼ ପାନାରୋମିକ୍ ଯେଉଁ ସନରୁଫ୍ ନାହିଁ ତ, ଯଦି କହିମି ଏଇଟା ମୁନ୍ ରୁଫ୍, ଏଟା ଷ୍ଟାର୍ଟ ଅଫ୍ ଅଛି ତ ବାହାରୁନି, ତ ଅନ୍ କରିବାକୁ ପଡ଼ିବ। ମୁଁ ଯଦି କହିବି ତ ଏମିତି କିଛି ଥିଲା ପାନର ମୁନ୍ ରୁଫ୍ଟା। ସନରୁଫ୍ ଯେଉଁଟା କୁହାଯାଏ, କାଚ ଖୋଲା ହେବ। ଏଥିରେ କାଚ ଖୋଲିବାକୁ ନାହିଁ ଅପସନ୍, ଖାଲି ଏଠିରେ ମ୍ୟାଟ୍ଟା ଖୋଲିବ। ମୁନ୍ ରୁଫ୍ ବଢ଼ିଆ ଥିଲା। ସାଉଣ୍ଡ ସିଷ୍ଟମ୍ ନେକ୍ସନ୍ର ଭଲ ଥିଲା। ମୁଁ ଯଦି କହିବି, ଏଥିରେ 16ଟା ସ୍ପିକର, ସେଥିରେ 7ଟାରୁ 8ଟା କ'ଣ ସ୍ପିକର ଜେବିଏଲ୍ର ଥିଲା, ଏଥିରେ ହାରମନ୍ସ ଦେଇଛି। ଯେଉଁଟାକି କହିମି ସାଉଣ୍ଡ କ୍ୱାଲିଟି ମୋତେ ନେକ୍ସନ୍ର ଟପ୍ ମଡ଼େଲରେ ବେଷ୍ଟ ଲାଗିଲା। କିନ୍ତୁ ଏଥିରେ ଟିକେ ସାଉଣ୍ଡ କ୍ୱାଲିଟି ବଢ଼ିଆ ଅଛି, ସାଉଣ୍ଡ କ୍ୱାଲିଟି ଖରାପ ନାହିଁ, ବଢ଼ିଆ ଅଛି। ବଟ୍ ନେକ୍ସନ୍ର ସାଉଣ୍ଡ କ୍ୱାଲିଟିଟା ମୋତେ ବେଷ୍ଟ ଲାଗିଲା ଆ ଅପେକ୍ଷା। ଜେବିଏଲ୍ ସାଉଣ୍ଡ ବେଷ୍ଟ ଆକ୍ଚୁଆଲି। ତ ଠିକ୍ ଅଛି, ଏମିତି କିଛି ଥିଲା ଭିତର। ଆଉ ବାହାରକୁ ଯିବା, ଦେଖିବା ଆଉ କ'ଣ ସବୁ ଜିନିଷ ଅଛି, ଫିଚର୍ସ ଅଛି। ଆମର ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଯେଉଁଟା କିରେ ଗାଡ଼ିଟାକୁ ଆଗ ପଛ କରିପାରିବ, ଯେଉଁଟାକି ଟପ୍ ମଡ଼େଲରେ, ଆଉ କେଉଁ ମଡ଼େଲରେ, ଓନ୍ଲି ଟପ୍ ମଡ଼େଲରେ ହିଁ ସେଇ ଫିଚର୍ସଟା ଦେଇଛି। ଡାଇରେକ୍ଟ ମୁଁ ଗୋଟେ ଜାଗାରେ ଥୁଆ ହେଇଥାଏ ଗାଡ଼ି, କିଏ କହିବ ଟିକେ ପଛକୁ କରିଦିଅ, ମୁଁ ସେଇ ଟାଇମ୍ରେ ଗାଡ଼ି ଭିତରକୁ ନ ଯାଇକି ଚାବିରେ ହିଁ ଆଗ ପଛ କରିଦିଏ। ବଢ଼ିଆ ଅଛି। ଏଇନା ଚଲେଇ ଚଲେଇ ନେମି ପୁରା ପଛକୁ, ଦେଖିବା। ସେଇ ଫିଚର୍ସଟା ଭଲ ଲାଗିଲା କ'ଣ ନା ଚାବିରେ। ଆଉ ପାର୍କିଂ ତ ଛାଡ଼, ନିଜେ କରିମି, କ'ଣ ପାଇଁ ଏତେ ପାର୍କିଂ ଦେଇଛି, ଭଲ ଅଛି। ଗୋଟେ ଜାଗାରେ କଞ୍ଜେଷ୍ଟେଡ଼, ଯିଏ ଶିଖିନି, ଯେ ନୂଆ ନୂଆ ଚଲାଉଛନ୍ତି, ତ ପାର୍କିଂ ସିଲେକ୍ଟ କରିକି ନିଜେ ଇଏ ତାକୁ ପାର୍କିଂ କରିବାକୁ ଦେଇପାରିବ। ବଟ୍ ମ୍ୟାକ୍ସିମମ୍ ଜାଗାରେ ମୁଁ ହେଲେ ଆଗ ପଛ କରିବାକୁ ମୋତେ ଭଲ ଲାଗେ, ବଟ୍ ନହେଲେ ନିଜେ ପାର୍କିଂ କରେ। ଠିକ୍ ଅଛି, ଯେଉଁମାନେ ଟିକେ ବିଗିନର୍ ଥିବେ, ଗାଡ଼ି ଚଲାଇ ଶିଖିନଥିବେ, ଶିଖିଥିବେ, ନୂଆ ଶିଖିଥିବେ, ଜଷ୍ଟ କହୁଥିବେ ଯେ ଯେମିତି ଡର ଲାଗୁଛି, ସେଇ ଜାଗାରେ ଅଟୋ ପାର୍କିଂଟା ୟୁଜ୍ କରିପାରିବ। କିନ୍ତୁ ଏଥିରେ ଯେଉଁ ଫିଚର୍ସଟା ଦେଖେଇମି ନା, ଯେଉଁ ଗାଡ଼ି ଆଗ ପଛ ହେଉଛି, ସେଇଟା ଦେଖେଇମି ଫାଇନାଲ୍ କେମିତି କ'ଣ ଲାଗୁଛି କହିବେ। ତ କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି ଗାଡ଼ିର ଲୁକ୍। ଫାଇନାଲି ମୋତେ ୱେଟ୍ କରିବାକୁ ପଡ଼ିଲା କେତେ ସମୟ ନା 2ରୁ 2.5 ମିନିଟ୍ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ଗାଡ଼ି ଭିତରଟା ଏତେ ଗରମ ଥିଲା। ନୂଆ S26 ଅଲ୍ଟ୍ରାଟା ମୁଁ ଏଇନା ବାଇ କରିଥିଲି, ବଟ୍ ଏଥିରେ ସେନ୍ସର ଏତେ ହାଇ କରିଦେଲାଣି ଏଥରକ, ମାନେ ଏତେ ଗରମ ଥିଲା, ମାନେ ମୋବାଇଲଟା ବହୁତ ଜଲ୍ଦି ଗରମ ହେଇଗଲା ଭିଡ଼ିଓ କଲା ଭିତରେ। ଭିଡ଼ିଓ କଲେ ବି ବହୁତ ଗରମ ହୁଏ ମୋବାଇଲ। ଆଉ ସେଇ ଟାଇମ୍ରେ କ'ଣ ହେଲା ନା, ଗାଡ଼ି ଭିତରେ ଗରମ ଟେମ୍ପରେଚର୍ ପୁରା ହେଭି ଥିଲା, ଖରା ପଡ଼ିକି ଥିଲା। ତ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ୱାର୍ଣ୍ଣିଂ ଦେଲା ଯେ କ୍ୟାମେରା ୱାର୍କ କରିବନି ଯଦି ହିଟ୍ ନ କମୁଛି। ଠିକ୍ ଅଛି, ମୁଁ ବାହାରିକି ଆଇଲି, ଫାଇନାଲ୍ ବାହାରେ ହିଁ ଭିଡ଼ିଓଟା ଷ୍ଟାର୍ଟ କଲି। କିଛି ସମୟ ପରେ ଥଣ୍ଡା ପବନ ବାଜିଲା ପରେ ଫେର ଏଇନା 2 ମିନିଟ୍ ପରେ କ୍ୟାମେରା ଅନ୍ ହେଇଗଲା, ଫେର ଭିଡ଼ିଓ ଷ୍ଟାର୍ଟ କରୁଛି। ଯେଉଁଟାକି S26 ଅଲ୍ଟ୍ରାରେ ହିଟ୍ ହେଇଗଲେ ସେ ଅଟୋମେଟିକ୍ କ୍ୟାମେରା ବନ୍ଦ କରିବାକୁ କହୁଛି। ତ ମାନେ ଡିଜାଇନ୍ ହିସାବରେ ବ୍ୟାକ୍ରେ ମୁଁ ଯଦି ଲକ୍ କରିବି, ଏଇ ଯେଉଁ ଲକ୍ ଡିଜାଇନଟା ଯଦି କଥା କହିମି, ଏଇ ଯେଉଁ ଫିଚର୍ସଟା BE already ଲେଖା ହେଲା, ତା ଯେଉଁ ଡିଜାଇନଟା ହେବ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଅନଲକ୍ କରିବି, ତାର ଲୁକ୍ଟା କିନ୍ତୁ ମସ୍ତ ଅଛି। ଏଇ ଯେଉଁ ହେଉଛି ଇଲୁମିନେଟ୍ ହେଉଛି, ଡିଜାଇନ୍ ଟାଇପ୍ର ଡ୍ୟାନ୍ସ କରୁଛି ଲାଇଟ୍, ତ ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗେ। ପଛଟା ଅନଲିମିଟେଡ଼ ଇଣ୍ଡିଆ ହିଁ ଲେଖୁଛି। ଆର ପଛ ଲୁକ୍ଟା କିନ୍ତୁ ବହୁତ ବଢ଼ିଆ ଅଛି। ତ ଆଗକୁ ଫାଇନାଲ୍ ଗାଡ଼ିକି ଷ୍ଟାର୍ଟ କରିବା କେଉଁଥିରେ ନା, ଷ୍ଟାର୍ଟ କ'ଣ ମାନେ ଅନ୍ କରିବା, ଯେଉଁଟାକି ରିମୋଟ୍ରେ, ରିମୋଟ୍ ଯେଉଁଟା କିରେ ହିଁ ଆଗ ପଛ କରିବାକୁ। ପୁରା ପଛ ବନ୍ଧା ନେଇକି ଯିବି, ଫାଙ୍କା ଅଛି ପୁରା ସ୍ପେସ୍ ବହୁତ, ତ ଏଇଥିରେ ହିଁ ନେଇକି ଯିବା। ତ ମୁଁ ଭିଡ଼ିଓଟା କରିଥିଲି ଗାଡ଼ିରେ ବର୍ଷେ ପାଖାପାଖି ହେଇଗଲାଣି, 30,000 କିଲୋମିଟର ଅଲରେଡ଼ି କ୍ରସ୍ ହେଇଗଲାଣି। ତା ଭିତରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ ଯେଉଁଟାକି କହିମି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଖି ବୁଜି କାର୍ କିଣିପାରିବେ BE6। ଆଉ ଗୋଟେ କଥା କହିବି, ଗାଡ଼ିରେ ଫିଚର୍ସ କଥା କହିବି, ଫିଚର୍ସ ବହୁତ ଅଛି, ଯେଉଁଟାକି ଗୋଟେ 70-80 ଲକ୍ଷ ଟଙ୍କା ଗାଡ଼ିରେ ବି ସେଭଳିଆ ଫିଚର୍ସ ନାହିଁ। ଆଉ କମ୍ଫର୍ଟ ମାମଲା, କମ୍ଫର୍ଟ ଯେଉଁଟା କଥା କହିବି, କମ୍ଫର୍ଟ ବହୁତ ବଢ଼ିଆ ଅଛି। ତ ଗାଡ଼ିରେ କିଛି ଏମିତି କିଛି ଇସ୍ୟୁ ନାହିଁ ଯେ ଏଥିପାଇଁ ଗାଡ଼ିଟା ଆଣିବିନି। ଏଇଟା ମୋତେ କିନ୍ତୁ ବଢ଼ିଆ ଲାଗିଲା। ଯେଉଁମାନେ ଟ୍ରାଏ କରିବ, ଡ୍ରାଇଭ୍ କରିକି ଦେଖିବ, ତାପରେ ଫାଇନାଲ୍। ପିକଅପ୍ ତ ଅଲଗା ପ୍ରକାର, ରେଞ୍ଜ 500, ଆଉ କ'ଣ ଦରକାର? ରେଞ୍ଜ 500 ମିଳୁଛି, ଗୋଟେ ଚାର୍ଜରେ 500 କିଲୋମିଟର, ଫେର ଆଉ ଗୋଟେ ଚାର୍ଜରେ ଫେର ରିଟର୍ନ 500 କିଲୋମିଟର, ବହୁତ ବଢ଼ିଆ ଅଛି। ତ ଆଉ ଏବେ ଲେଟ୍ କରିବାନି, ପଛ କରିବା। ବହୁତ ଥର କରିକି ଦେଖିଛି ଫାଷ୍ଟ ଫାଷ୍ଟ ନୂଆ ବ୍ଲଗ୍ରେ, ବଟ୍ ଏବେ ମୁଁ ଏଇ କି ଦ୍ୱାରା ଗାଡ଼ିଟାକୁ ପୁରା ପଛକୁ ନେମି, ପୁରା ସେଇଠି ପର୍ଯ୍ୟନ୍ତ ନେମି, ଚେକ୍ କରିବା କେମିତି କ'ଣ ହେଉଛି। ତ ଫାଷ୍ଟ ଲକ୍ କରିବା ପ୍ରୋସେସ୍ କହିମି ଯେ ଲକ୍ ମାରିବ, ତାପରେ ଏଇ ଯେଉଁ ବଟନ୍ଟା ଅଛି, ତିନିଥର ବେଳକୁ ପ୍ରେସ୍ କରି ରଖିବ। ଥରେ ମାରିଲି, ଦୁଇଥର ମାରିଲି, ତିନିଥର ବେଳକୁ ପୁରା ହୋଲ୍ଡ କରି ରଖିବାକୁ ପଡ଼ିବ। ତ ଅଲରେଡ଼ି ହୋଲ୍ଡ କଲେ ORVM ଯେଉଁ ମିରର ଅଛି ଖୋଲିଯିବ। ଖୋଲିଗଲା ପରେ ଏଇନା ଆକ୍ଟିଭ୍ ହେଇଗଲା ଆଗ ପଛ କରିବାକୁ। ତ ପଛ ସୁଇଚ୍ ମାରିବି, ମୁଁ ପଛକୁ ହିଁ ନେମି। ତ ଫାଇନାଲ୍ ଗାଡ଼ି କତିରେ ରହିବାକୁ ପଡ଼ିବ, ଗାଡ଼ିରୁ ଡିଷ୍ଟାନ୍ସ କଲେ ହେବନି। ଗାଡ଼ି ପାଖରେ ହିଁ, ପୁରା ପାଖ ପାଖରେ ଚାଲିବାକୁ ପଡ଼ିବ, ନହେଲେ ଗାଡ଼ି ଗଡ଼ିବନି, କାହିଁକିନା ସେଫ୍ଟି ପାଇଁ ଏଇଟା ଦେଇଛି। ତ ଫାଇନାଲ୍ ଗାଡ଼ି ଏଇନା ତା ସହିତ ଚାଲିବାକୁ ହିଁ ପଡ଼ିବ ଆମକୁ। ଗାଡ଼ିର ଭ୍ୟୁ ଏମିତି କିଛି ରନିଂ ହେଉଛି ଅଟୋମେଟିକ୍, ଗାଡ଼ି ଭିତରେ କେହି ନାହାନ୍ତି। କେତେ ବାଟ ଯାଉଛି ଚେକ୍ କରିବା। ସେ ଆଗରେ ଖରା ବି ଥିଲା, ଆମେ ଟିକେ ଛାଇକି ଅଲରେଡ଼ି ନେଇଯିବା। ତ ଆଉଥରେ ପ୍ରେସ୍ କରିବା, ଅଟକିଗଲା। ଫେର ଆଉଥରେ ପ୍ରେସ୍ କରିବାକୁ କହୁଛି। ଫେର ଆଉଥରେ ପ୍ରେସ୍ କଲାଠୁ ଆଉଥରେ ଫାଇନାଲ୍ ଗାଡ଼ି ଗଲା। ତ ଭିତରକୁ ଯିବାର ନାହିଁ, ବାହାରେ ଠିଆ ହେଇକି, ଇଚ୍ଛା ନାହିଁ ଗାଡ଼ି ଭିତରକୁ ଯିବାକୁ, ତ ବାହାରେ ରିମୋଟ୍ରେ ଥାଇକି ଏମିତି ଗାଡ଼ିକି। ସେଠି ଥିଲା ଗାଡ଼ି, ମୁଁ ସେଠୁ ଏଇଠିକି ଆଣି ସାରିଲିଣି। ତ ଛାଇକି ଅଲରେଡ଼ି ଗାଡ଼ି ପଳେଇ ଆଇଲା। ତ ମୋର ଛାଇରେ ବି ଗାଡ଼ି ରହିବାର ଥିଲା, ତ ଫାଇନାଲ୍ ମୁଁ ଗାଡ଼ିକି ଛାଇରେ ରହ ସଡ଼ନ୍ ମାଇଲେ ଲାଇଟ୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ମାନେ ତାକୁ ଡ୍ରାଇଭ୍ କେହି ଡ୍ରାଇଭର ନାହାନ୍ତି ନା, ତେଣୁକରି ଗାଡ଼ି ଭିତରେ, ତେଣୁକରି ଲାଇଟ୍ ପୁରା ଚାରିକର ଆଙ୍ଗ ପୁରା ଅରେଞ୍ଜ ଅରେଞ୍ଜ ଜଳୁଛି। ଜାଣିବେ ଯେ ଆ ଭିତରେ କେହି ନାହିଁ, ଗୋଟେ ସେଫ୍ଟି ଗୋଟେ କିଛି। ଛାତ ଉପରକୁ ଯିବା, ଉପରକୁ ଯାଇକି ଗାଡ଼ିର ଉପର ଟପ୍ ଭ୍ୟୁଟା ଦେଖିବା କେମିତି କ'ଣ ଲାଗୁଛି ଗାଡ଼ିର ଲୁକ୍। ଛାତ ଉପରକୁ ପଳେଇ ଆସିଛୁ। ଏବେ କନଷ୍ଟ୍ରକ୍ସନ୍ ଉପର ଘରଟା ଏତେ କାମ ନାହିଁ, ତେଣୁ ଡ୍ରେସ୍ ଫ୍ରେସ୍ ସବୁ ଶୁଖୁଛି। ତ ଫାଇନାଲ୍ ଯିବା ବାହାରକୁ, ଯେଉଁଟାକି ଏଠି ଗୋଟେ ସ୍ଲାଇଡ଼ିଂ ଗେଟ୍ ଥିଲା, ତାକୁ ସ୍ଲାଇଡ଼୍ କରିକି ହିଁ ଯିବାକୁ ପଡ଼ିବ ଆମକୁ। ତ ଏଟା ଗୋଟେ କିଛି ବନ୍ଧା ହେଇଛି, ତେଣୁକରି ହେଉନି, ଆମେ ଏକର ଦେଇକି ଯିବା। ଛାତ ଉପରେ ଦେଖେଇବି ଆର ଉପର ଲୁକ୍ଟା କେମିତି ଅଛି BE6ର। ଯଦି କହିବି ଜବରଦସ୍ତ ଅଛି। ଲୁକ୍ କେମିତି ଲାଗୁଛି କହିବେ। ପୁରା BE6ର ଲୁକ୍ଟା ଏମିତି ହିଁ କିଛି ଅଛି। କିନ୍ତୁ ଗୋଟେ ସ୍ପୋର୍ଟସ୍ ଗାଡ଼ି, ଯିଏ ବି ରାସ୍ତାରେ ଯାଉଥିବ, ଫାଇନାଲ୍ ଆଗକୁ ଟିକେ ବୁଲିକି ଅନେଇବ, କାହିଁକିନା ଗାଡ଼ିର ଲୁକ୍ଟା ସେମିତି ଅଛି। କେମିତି କ'ଣ ଲାଗୁଛି? ଆଉ ଯଦି ବାଇ କରିପାରିବ। ଆଉ ଗୋଟେ କଥା କହିବି, 400ରୁ 500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଉଠିବ, ସିଧା 500 କିଲୋମିଟର ବୁଲିକି ଆସିବେ। ମାନେ ଗୋଟେ କିଲୋମିଟର ପିଛା ଟଙ୍କାଟେ ପାଖାପାଖି ପଡ଼ିବ, ଯେଉଁଟାକି ମାନେ ଗୋଟେ ବଢ଼ିଆ ମାନେ କାର୍ ହିସାବରେ। ମାନେ ପେଟ୍ରୋଲ ଗାଡ଼ି ହେଲେ 4000 ଟଙ୍କା ଖଣ୍ଡେ ତେଲ ଢାଳିବ, ତାପରେ ଯାଇକି ଯିବ। ଯେଉଁଟାକି ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଇଭି ଗାଡ଼ିରେ। ଆଉ ଏ ଗାଡ଼ିରେ ତ ପ୍ରୋବ୍ଲେମ୍ ହିଁ ନାହିଁ, ପ୍ରୋବ୍ଲେମ୍ ନାହିଁ। ବଟ୍ ନେକ୍ସନ୍ରେ ବହୁତ ପ୍ରୋବ୍ଲେମ୍ ଥିଲା, ମୁଁ କହୁଛି ଦୁଇ ତିନିଟା ଖଣ୍ଡେ ପ୍ରୋବ୍ଲେମ୍ ଥିଲା। ସେଇଟାକୁ ଦେଖିକି ଏବେ ଅପଡ଼େଟ୍ ହେଇଗଲାଣି। ଫେରେ ଆ ଉପରୁ ଯେଉଁ ଗାଡ଼ି ବାହାରିବ, ଆହୁରି ଅପଡ଼େଟ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ଆସିବନି। ତ ଟ୍ରଷ୍ଟ କରିକି ଇଭି ଆଣ କି ଫାଇନାଲ୍ ଆଣିପାରିବ। ମୋର ଲାଷ୍ଟ ମାନେ ରେଜଲ୍ଟ କଥା କହିବି, ଯଦି ଇଭି ଆଣିପାରିବ, କାହିଁକିନା ଯେଉଁଟା ପ୍ରୋବ୍ଲେମ୍ ଆସୁଥିଲା ସେ ଟାଇମ୍ ପଳେଇଲା। କାହିଁକିନା ପ୍ରୋବ୍ଲେମ୍ ଆସୁଥିଲା, ତାକୁ ସର୍ଟ ଆଉଟ୍ କରି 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 ଏବେ ପୁରା ଲାଟେଷ୍ଟକୁ ପଳେଇଲାଣି, ଯେଉଁଟାକି ପୁରା ସର୍ଟ ଆଉଟ୍ ହେଇଗଲାଣି, ଆଉ କିଛି ପ୍ରୋବ୍ଲେମ୍ ହିଁ ଆସୁନି। ଆଉ ଆହୁରି ବର୍ଷେ ପରେ ଯିଏ ବି ଆଣିବ, ଆଉ ବର୍ଷେ 2 ବର୍ଷ ପରେ ତାକୁ ଆହୁରି ମାନେ ବେନିଫିଟ୍, କାହିଁକିନା ପ୍ରୋବ୍ଲେମ୍ ହିଁ ନାହିଁ, ଆସିବନି। ଆଉ ପେଟ୍ରୋଲ ଗାଡ଼ି ଆଣିଲେ ଯଦି ମୁଁ କହୁଛି 30,000ରେ ପାଖାପାଖି 2.5ରୁ 3 ଲକ୍ଷ ଟଙ୍କା ତେଲ ପୋଡ଼ି ସାରନ୍ତେଣି। ବଟ୍ ଏଥିରେ କ'ଣ ପାଖାପାଖି କହିମି ଯେ 30ରୁ 35,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଉଠିଥିବ, ବେଶୀ ଉଠିନଥିବ। ଏଇଟା ବଢ଼ିଆ ଲାଗିଲା। ତ ଏମିତି କିଛି ମୁଁ ଉପରେ ହିଁ ଥିଲି। ଫାଇନାଲ୍ ପଳେଇବା, ଆଉ ଲେଟ୍ କରିବାନି ଘରକୁ। ଘରେ ଖାଇବା, ଖାଇକି ଫେର ବାହାରି ଯିମି ଷ୍ଟୋରକୁ। ତ ଇନଫର୍ମେସନ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିଦେବେ ବ୍ଲଗ୍ ଚ୍ୟାନେଲ୍। ବଟ୍ କାର୍ ଉପରେ ରିଭ୍ୟୁ ଦେଉଛି, ବଟ୍ ଗୋଟେ କହିମି ଯଦି ଏଥିରେ ଟୋଟାଲ୍ ମୋର ବ୍ଲଗ୍ ହିଁ ପକାଏ, ଯାହା ବି ଯୁଆଡ଼େ ଯାଏ, ପ୍ଲସ୍ କିଛି ବି ଭଲ ଜିନିଷ ଆଣିଲେ, ଯାହା ବି ଯେଉଁଠିକି ଯିବି ଭଲ ଜାଗାକୁ, ତ ବ୍ଲଗ୍ ହିଁ କରେ। ତ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଯେଉଁ ସାଙ୍ଗମାନେ ଆପଣଙ୍କର ଇଭି ଗାଡ଼ି ଆଣିବାକୁ ଚାହୁଁଛନ୍ତି, ତ ତାଙ୍କୁ ମଧ୍ୟ ନିହାତି ସେୟାର କରିଦେବେ ଭିଡ଼ିଓଟା।